ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଗତକାଲି ଆନୁଷ୍ଠାନିକ ଭାବେ ଶେଷ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଏସ୍ଆର୍ବି ଏଫ୍ସିଏର ଆସୋସିଏଟ୍ ଶ୍ରୀ ରାଜୀବ ଶେଖର ସାହୁ ଯୋଗଦେଇ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ଆଜିର ଉଦ୍ଯାପନୀ ଉତ୍ସବରେ କଳିଙ୍ଗ କର୍ପୋରେଟ୍ ପ୍ରାଇଭେଟ୍ ଲିମିଟେଡ୍ର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀମତୀ ପ୍ରିୟଦର୍ଶିନୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ଭାଷଣରେ ସୁସ୍ଥ ଚିନ୍ତାଧାରା ପାଇଁ ଗୋଟିଏ ସୁସ୍ଥ ଶରୀରର ଆବଶ୍ୟକତା ରହିଛି ଓ ଏହା କେବଳ କ୍ରୀଡ଼ା ମାଧ୍ୟମରେ ସମ୍ଭବପର ହୋଇପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଉପସଭାପତି ସତ୍ୟେନ୍ଦ୍ର ନାରାୟଣ ତ୍ରିପାଠୀ କ୍ରୀଡ଼ା ମାଧ୍ୟମରେ ଶୃଙ୍ଖଳାର ବିକାଶ ହୋଇପାରିବ ବୋଲି କହିଥିଲେ। ବିଦ୍ୟାଳୟର ସମ୍ପାଦକ ଜଗନ୍ନାଥ ନନ୍ଦ ସରସ୍ୱତୀ ପ୍ରାରମ୍ଭିକ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱାମୀ ଶିବା ଚିଦାନନ୍ଦ ଜଣେ ଭଲ ଖେଳାଳି ହୋଇ ଦେଶ ଓ ଜାତିର ଗୌରବ ଅର୍ଜନ କରିବା ପାଇଁ ତାଙ୍କ ଭାଷଣରେ କହିଥିଲେ। ସିନିୟର ବିଭାଗରେ ଏନ୍ ରାଜା ସାମଲ ଓ ଆୟୁଷ ଧ୍ରୁଆ ଯୁଗ୍ମ ଚମ୍ପିଆନ, ଜୁନିୟର ବିଭାଗରେ ପି ଶ୍ରେୟା ପାତ୍ର, ସବ୍ ଜୁନିୟର ବିଭାଗରେ ନର୍ଭସ ଆସେମ୍ ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଜଗନ୍ନାଥ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ ଓ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀ ଅଶୋକ କୁମାର ରାଉତରାୟ କ୍ରୀଡ଼ା ଉତ୍ସବକୁ ପରିଚାଳନା କରିଥିଲେ।
ବର୍ଷକୁ ବର୍ଷ ଆମର ସ୍ପୋର୍ଟସ ଇଭେଣ୍ଟ ଆଗେଇ ଚାଲିଛି। ଶ୍ରୀଯୁକ୍ତ ଅଶୋକ କୁମାର ରାଉତରାୟ ଆମର ପିଟି ମାଧ୍ୟମରେ ପଢ଼ା ସହିତ ଖେଳରେ କେମିତି ପିଲାମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ, ସେଥିପାଇଁ ଏଠାରେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ଗୋଟେ ସୁସ୍ଥ ମନ ପାଇଁ ଗୋଟେ ସୁସ୍ଥ ଶରୀରର ଆବଶ୍ୟକତା ଅଛି। ତେଣୁ ସବୁ ସ୍କୁଲରେ ଏ ଯେଉଁ ଖେଳକୁଦର ବର୍ତ୍ତମାନ ବହୁତ ପ୍ରଚାର ପ୍ରସାର ଚାଲିଛି। ଆମ ବିଦ୍ୟାଳୟରେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଆମେ ଏହି କ୍ରୀଡ଼ା ପ୍ରତିଯୋଗିତା ପ୍ରତିବର୍ଷ ଆୟୋଜନ କରୁଛୁ।
Bureau report, news Lupita.